ଲୀନ ହେଇଛି।
ଓ ମିଷ୍ଟର, ତମେ କିଏ? ନା, ମୁଁ ପଚାରୁଛି, ତମେ କିଏ?
ପୁରାଣ ବହିରେ ଗୋପୀମାନଙ୍କର ଫଟୋ ଦେଖି, ହେଲେ ଆଜି ପ୍ରାକ୍ଟିକାଲି ଯାହା ଦେଖୁଛି, ତମ ମାନଙ୍କ ଆଗରେ ଗୋପପୁରର ଗୋପୀମାନେ ପୁରା ଫେଲ୍। ସତେ ଯେମିତି ଦିଟା ନୀଳ ପରୀ। Wow! କି ସେକ୍ସି ବଡି!
ଏ ମିଷ୍ଟର, ଆଗେ ତମ ପରିଚୟ ଦିଅ, ତାପରେ ଯାଇ ରୂପର ବର୍ଣ୍ଣନା କରିବ।
ମୁଁ କୁନାଲ ସାହାଣୀ, ଘର ମୋର ମଥୁରା, ମୁଁ ଟିକେ ନଖରା।
ଏ ମିଷ୍ଟର, ସେ ବାଜେ କଥା ନ କହି ଚୁପଚାପ ଏ ଜାଗା ଛାଡି ଚାଲିଯାଅ, ଭଲରେ ଭଲ।
ସୁନ୍ଦରୀ ମାନଙ୍କୁ ଦେଖିଲେ ଆଖିଟା ଲାଖିଯାଏ। Wow! କି ଷ୍ଟାଇଲ! ରିଏଲି, ନ୍ୟାଚୁରାଲି ବିୟୁଟି।
ତମେ ଏଠୁ ଭଲରେ ଭଲରେ ଯିବ ନା ଅପମାନ ପାଇକି ବିଦାୟ ବଢିଆ ଲାଗିବ ବୋଧେ। ଏ ବଉଳ, କାଇଁ
ଏ ବଉଳ, ଗୋଟେ ବାଜ୍ୟ ଲୋକ ସହିତ ଟାଇମ ୱେଷ୍ଟ କରି କିଛି ଲାଭ ନାହିଁ। ଆ ଯିବା।
ତମେ ଏତେ ଶୀଘ୍ର ଚାଲିଗଲେ ମତେ ଭାରି କଷ୍ଟ ହବ। ଆଉ ଟିକେ
ଭଲରେ ଭଲରେ କହୁଛି, ମୋ ହାତ ଛାଡ଼। ଓ ଛାଡ଼େ।
ତମେ ନାଇଁ ନାଇଁ ହଉଥବ, ମୁଁ ତମକୁ ରଖୁଛି। ଆଉ ତମେ ଯିବ ଯିବ କହୁଥିବ, ମୁଁ ତମକୁ ମନା କରୁଛି। ଆଉ ତମେ ଲାଜେଇ ଲାଜେଇ ଯାଉଥିବ, ମୁଁ ତମକୁ ମୋ ପାଖକୁ ଟାଣୁଛି।
ଆଉ ତାପରେ ମୁଁ ଏମିତି ତମକୁ
ଆରେ, ତମେ ଏମିତି କଣ ମାରୁଛ? ଆରେ, ମୁଁ କଣ ମନ୍ଦିରର ଘଣ୍ଟି ହେଇଛି ନା ଦଣ୍ଡନାଚର ଢୋଲ ହେଇଛି? ଯିଏ ନାହିଁ ସିଏ ମାରିବ। ମୁଁ କୁନାଲ ସାହାଣୀ, ଘର ମୋର ମଥୁରା, ମୁଁ ଟିକେ ନଖରା।
ଏ ମିଷ୍ଟର, ଏଇଟା ହଉଛି ଗୋପପୁର। ଏଇଠି ଝିଅମାନଙ୍କ ଦେହ ହାତ ଦେବାକୁ ହେଲେ GST ଲାଗେ। ଆଉ ଟିକିଏ ନଖରା ବି ଦେଖେଇଲେ ଅନାନି ପୁଅ
ଜାଣିନି ଆଉ।
ଝିଅମାନଙ୍କ ମାଡ଼ରେ ଲାଗେ।
ଭଲରେ ଭଲରେ କହୁଛି, ନିଜ ଇଜ୍ଜତ ଅଛି, ଜାଗା ଛାଡି ଚାଲିଯା।
କିଛି ନାହିଁ।
ନହେଲେ
ମିଷ୍ଟର କହ୍ନେଇଆ।
ତା ମୁହଁରେ ଚୂନ କାଳି ବୋଳି, ତା ବେକରେ ଜୋତା ହାଳ ପକେଇ ତାକୁ ସାତ ମିନିଟିଆ କରି ସାଇଜରେ।
ଶଳା, ୟାକୁ ହାତ ମାରିଲେ ୟାକୁ ବାଧୁଛି, ତାକୁ ନଖ ମାରିଲେ ୟାକୁ ବାଧୁଛି।
ଜାଣିବ।
ଦେଖିବା, ୟାକୁ ଟିକେ ନଖ ମାରିବା, କେମିତି ଲାଗୁଛି।
ଶୀଘ୍ର ଦୌଡ଼ି ଆଣି ବୁଲି।
ଓ ସାହାଣୀ ବାବୁ, ଏଇଟା ଗୋପପୁର। ଏ ଗୋପପୁର ଗାଁ ସବୁ ଗାଁଠୁ ଅଲଗା। ଏଠାକାର ମାଟି, ପାଣି, ପବନ ସବୁ କିଛି ଅଲଗା। ଏଠି ନଥାଏ ବେଶୀ ଥଣ୍ଡା କି ନଥାଏ ବେଶୀ ଗରମ। ଏଠି ସବୁବେଳେ ବସନ୍ତ। ଶୁଣ, ଆଉ ଥରେ ଯଦି ଏ ଗୋପପୁରର ଝିଅ ବୋହୂଙ୍କ ଇଜ୍ଜତ ନେବାକୁ ଚେଷ୍ଟା କର, ତାହେଲେ ତୋ ସହରକୁ ତ ସବୁ କୋକେଇରେ ପଠେଇଦେବି।
କୁନାଲ ସାହାଣୀ, ଘର ମୋର ମଥୁରା, ମୁଁ ଟିକେ ନଖରା। କୁନାଲ ସାହାଣୀ ହାତ ମାରିଛି ମାନେ ଏ ଗୋପପୁରଟା ପୁରା ବର୍ବାଦ। ଓଡ଼ିଶା ମାନଚିତ୍ରରୁ ଏ ଗୋପପୁର ନାଁଟା ପୁରା ଲିଭେଇ ଦେବି ରେ।
ଶୁଣ କୁନାଲ ସାହାଣୀ, ସେଦିନ ଇନ୍ଦ୍ରଙ୍କ ଗର୍ବ ଅହଙ୍କାର ଚୂର୍ଣ୍ଣ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ନିଜ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଉଠାଇ ଦେଇଥିଲେ। ଗୋପପୁରବାସୀଙ୍କୁ ରକ୍ଷା କରିବାକୁ ଯାଇ କାଳିୟ ଦଳନ କରିଥିଲେ। ଠିକ ସେମିତି ଏ ମୋହନ ଏ ଗୋପ।
ପାଇଁ ଦରକାର ପଡ଼ିଲେ ନିଜ ଜୀବନକୁ ଦେଇଦବ।
ନାଇଁ ମୋହନ ଭାଇ, ନାଇଁ। ଇଏ ଆମ ଗୋପାପୁର ଗାଁ ଝିଅମାନଙ୍କୁ ଟଚ୍ କରିଛି ମାନେ ୟାକୁ ଛାଡ଼ିବାର ନାହିଁ। ଆ ମୁହଁରେ ଚୁନ କାଳି ବୋଳି, ଆ ବେକରେ ଜୋତା ମାଳ ପକେଇ, ତାକୁ ସାତ ବେଟିଆ କରି ଆମ ଗୋପପୁର ଗାଁଟା ବୁଲେଇକି ଛାଡ଼ିବା।
ଏ କୁନାଲ ସାହାଣୀ ଦେହରେ ବାଜି ଲଗେଇକି କେବେ ଜିତିନାହାନ୍ତି ଭାଇ।
ସେ ମୋହନ ବି କେବେ ବାଜିରେ ହାରିଯିବେ।